ଆମ ଘର କଳାପଥର। କାଲି ଆମ ଗାଁରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ବର୍ଷିକିଆ ଭୋଜି, ମୁଁ ଭୋଜି ଖାଇବାକୁ ଯାଇଥିଲି। ସେଠି ଭୋଜି ଖାଇବା ଫଳରେ ମୋର ପେଟ ଗ୍ୟାସ୍ ହେଇକି ଆଜି ଚାରିଥର ଝାଡ଼ା, ବାନ୍ତି ଆଉ ପେଟ କାଟିକି ପୁରା ଅସହ୍ୟ ହେଲା ଗୁଣୁ ମୁଁ ମେଡ଼ିକାଲ ଆସିକି ଟ୍ରିଟମେଣ୍ଟ ହେବାକୁ ଆସିଛି। ସାଲାଇନ୍ ଲାଗିଛି।
କେତେ ସୁସ୍ଥ ଅଛନ୍ତି କ'ଣ?
ହଁ, ଟିକେ ସାଲାଇନ୍ ନେଲା ପରେ ଟିକେ ଭଲ ଲାଗୁଛି ଏବେ।
ର ଆଡୁଆ ସାହି, ପ୍ରମୋଦ କୁମାର ସାହୁ, ସାବିତ୍ରୀ ସାହୁ। ଏ ଭୋଜି ଖାଇ ରିଟର୍ନ କରିବା ପରେ ଆଜି ଦ୍ୱିପହରେ ସିରିୟସ୍ କେସ୍ ହେଇଗଲା। ଝାଡ଼ା ବାନ୍ତି ହେଇକି ସେ ପ୍ରବଳ ଜୋରସୋର ହେଇଗଲା। ତାପରେ ସାଲାଇନ୍ ଫାଲାଇନ୍ ଲାଗିକି ଏବେ ଟିକେ ଭଲ ଅଛି।
ଦିଲ୍ଲୀପ କୁମାର ସାହୁ, ଘର କଳାପଥର, ବଡ଼ସାହି। କାଲି ଜଣେ ଆମର ପଡ଼ିଶା ଘର ଭୋଜି କରିଥିଲେ, ବର୍ଷିକା ଭୋଜି। ଆମେ ଯେହେତୁ ସମ୍ପର୍କ ଅଛି, ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲୁ, କିଛି ଜଣାପଡ଼ିଲାନି, ଭଲ ଶୋଇଲୁ। କିନ୍ତୁ ଦିନ 12ଟା ବେଳକୁ ଆଉ ପ୍ରବଳ ପେଟ ପେନ୍ ହେଲା, ଦୋକାନରେ ବସିପାରିଲୁନୁ। ଘରକୁ ଗଲି, ଘରେ ଏକ୍ସେସ୍ ପେନ୍ ହେଲା ପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲି, ତଥାପି କମିଲାନି। କଳା ଆସିଲି, ସାଲାଇନ୍ ମୋ ମିସେସ୍ ଆଣିକି ମୋତେ ସାଲାଇନ୍ ଦେବାକୁ ଆସିଲେ। ସାଲାଇନ୍ ଦେଇ ସାରିଲା ପରେ ପୁଣି ମୋ ମିସେସ୍ର ପୁଣି ଆରମ୍ଭ ହେଲା ଝାଡ଼ା। ଆଉ ଏବେ ତ ଏଠି ସେ ସାଲାଇନ୍ ନେଉଛି। ଆଉ ଆମ ଘରେ ମୋ ଭାଇ ସ୍ତ୍ରୀର ମଧ୍ୟ ସେଇ ଝାଡ଼ା ଇଞ୍ଜେକ୍ସନ୍ ନେଇଛି। ପ୍ରାୟ ସାହିର ବହୁତ ଲୋକଙ୍କର 40-45 ଜଣଙ୍କର ଝାଡ଼ା ହେଇଛି, ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ସବୁ ନେଇକି ଯାଇଛନ୍ତି। କ'ଣ କହିବା, କୌଣସି କାରଣରୁ ଫୁଡ଼୍ ପଏଜନିଂ ହେଇଗଲା, ଯାହାଫଳରେ କି ଏଇଭଳି ହେଇଯାଇଛି। ଆଉ କ'ଣ କରିବା? ନାଇଁ, ଏଇଠି ସମସ୍ତ ଲୋକାଲରେ ଚିକିତ୍ସା ହେଉଛନ୍ତି। ସମସ୍ତଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଇସାରିଲା ପରେ ବେଟର୍ ଫିଲ୍ କରୁଛନ୍ତି, ଘରକୁ ଯାଉଛନ୍ତି ମେଡ଼ିସିନ ନେଇ।
ସମସ୍ତଙ୍କର କେମିତି ଅଛି?
ବର୍ତ୍ତମାନ ସମସ୍ତଙ୍କର ପ୍ରାୟ ଭଲ ଅଛି। ମୁଁ ତ ଜାଣିନି କାହାର ସିରିୟସ୍ କ'ଣ ହେଇଛି। ଆମ ସାହିରେ ଯେଉଁମାନେ ଯାଇଛନ୍ତି, ସେମାନେ ସବୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ସମସ୍ତେ ଭଲ ଅଛନ୍ତି। କ'ଣ କହିବା, ସାହି ପଡ଼ିଶା ତ ଭୋଜି, କିନ୍ତୁ ଭୋଜି ଯେତେବେଳେ ହେବା ଖରାଦିନ ତ ଗୋଟେ ଟିକେ ଭୋଜିର ଟିକେ ରହିବା ଦରକାର, ଯେଉଁଟା କି ପରିଷ୍କାର ପରିଚ୍ଛନ୍ନତାଟା। ଯେହେତୁ ଗରମ ଦିନ, ଭୋଜି ଭାତର ରହେ, ଆମେ ଆଜିକାଲି ପ୍ରାୟ ଲୋକମାନେ ସବୁ ଚାଇନା ସଲ୍ଟ ବି ଅଧିକାଂଶ ବ୍ୟବହାର କରୁଛନ୍ତି, କେମିକାଲ ମସଲା ବି ବ୍ୟବହାର କରୁଛନ୍ତି, ଯେଉଁଟାକି ହେବା କଥା ନୁହଁ। ଆଗକୁ ଆଳରେ ବି ଆମେ ଲୋକ ଭୋଜି କରୁଥିଲେ, ଘରୁଆ ଦେଶୀ ମସଲା ଦେଉଥିଲେ। ଏବେ ତ ସବୁ କେମିକାଲ ହେଇଗଲା, ଯାହାଫଳରେ କି ଫୁଡ଼୍ ପଏଜନିଂ ହେଇଯାଉଛି ଆଉ।